ବିଗ୍ରହର କଳ୍ପନା ଭିତରେ ଶୂନ୍ୟର ଆହରଣ, ମୁଠାଏ ପୀୟୂଷ, ମୁଠାଏ ବିଶ୍ୱାସ। ସେଥିପାଇଁ ତ ସେ ନିରାକାର, ସେ ଶୂନ୍ୟ ମନ୍ଦିରରୁ ଝରି ପଡ଼ୁଥାଏ ପରମ୍ପରାର ସଙ୍ଗୀତ। ସବୁରି ଆତ୍ମାର ନିଅନ୍ତି ଅଲେଖ ପରମାତ୍ମା, ସେହି ଶୂନ୍ୟ ଦେହି ଯାହାର ନାହିଁ ଉଦୟ, ଅସ୍ତ, ଆଦି, ଅନ୍ତ, ଯେଉଁଠାରେ ନାହିଁ କୋଳାହଳମୟ ଜନଜୀବନର ସଂଘର୍ଷ। ସାକ୍ଷୀ ସେଇ ତିନି ରାଜ୍ୟର ସୀମାନ୍ତରେ କୁଳୁକୁଳୁ ନାଦର ସୁବର୍ଣ୍ଣରେଖା ନଦୀ ତଟର ସୁନ୍ଦର ପରିବେଶ ମଧ୍ୟରେ ଗଢ଼ି ଉଠିଥିବା ମହିମା ଧର୍ମର ମେରୁମଠ। କଳା ଓ ସଂସ୍କୃତି କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାରେ ରାଜରାଜୁଡ଼ା କାଳରୁ ଗଢ଼ି ଉଠିଥିବା ମେରୁମଠଟି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସରକାରଙ୍କ ପକ୍ଷରୁ ଧାର୍ମିକ ପୀଠ, ପର୍ଯ୍ୟଟନସ୍ଥଳୀଗୁଡ଼ିକର ସୁରକ୍ଷା ଓ ଉନ୍ନତି ଲାଗି ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିବା ବେଳେ ବହୁ ପୁରାତନ ଆଧ୍ୟାତ୍ମିକ ପୀଠ ମେରୁମଠ ଏବେ ବି ଅସୁରକ୍ଷିତ ହୋଇ ପଡ଼ି ରହିଛି। ମେରୁମଠ ପରିସରରେ ଥିବା ଆୟୁର୍ବେଦିକ ଔଷଧୀୟ ବଗିଚା, ଧୁନି ମନ୍ଦିର, ମହିମା ଆଶ୍ରମ ଦେଖିବାକୁ ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ତେବେ ମୟୂରଭଞ୍ଜ ମହାରାଜା ଯଦୁନାଥ ଭଞ୍ଜଦେବଙ୍କ ରାଜତ୍ୱ ସମୟରେ ମହିମା ସମ୍ପ୍ରଦାୟର ମହିମା ସନ୍ନ୍ୟାସୀ ଘାସିରାମ ବାବାଙ୍କ ଦ୍ୱାରା 1831 ମସିହାରେ ମେରୁମଠ ସ୍ଥାପିତ ହୋଇଥିବା ଜଣାଯାଏ। 1990 ମସିହାରେ ପରୀକ୍ଷା ନିରୀକ୍ଷା କରାଯାଇ ଆଧୁନିକ ଉପାୟରେ ଔଷଧ ପ୍ରସ୍ତୁତି ଲାଗି ମଠ ଜମିରୁ 20 ଏକର ଜମି ସରକାରଙ୍କୁ ପ୍ରଦାନ କରାଯାଇ ଔଷଧୀୟ ଗଛ ଲଗାଯିବା ସହିତ ଡାକ୍ତରଙ୍କୁ ନିଯୁକ୍ତି ଦେଇ ଗବେଷଣା କେନ୍ଦ୍ର ଖୋଲାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଔଷଧୀୟ ଉଦ୍ୟାନରେ ଥିବା 500 ପ୍ରଜାତିର ଔଷଧୀୟ ବୃକ୍ଷ ମଧ୍ୟରୁ 300 ପ୍ରଜାତିର ବୃକ୍ଷ ଆଉ ଦେଖିବାକୁ ମିଳୁନାହିଁ। ବାକି ଥିବା 200 ପ୍ରଜାତିର ଔଷଧୀୟ ବୃକ୍ଷଗୁଡ଼ିକ ଯତ୍ନ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଓଡ଼ିଶା ସରକାର, ପର୍ଯ୍ୟଟନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଏହାର ଉନ୍ନତିକରଣ ନିମନ୍ତେ ଧ୍ୟାନ ଦିଆନଯିବା ସମସ୍ତଙ୍କୁ ମର୍ମାହତ କରିଛି।
ମୁଁ ଦୀର୍ଘ 22-23 ବର୍ଷ ହେଲାଣି ଏଇଠି ସ୍ଥାୟୀ ଭାବରେ ରହୁଛି। ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ଜନସମାଜକୁ ତଥା ଆମ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି, ଶୀର୍ଷା ମେରୁମଠକୁ 2016 ମସିହାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ। ମାନ୍ୟତା ଦେଲା ପରେ ଆପଣଙ୍କର ବର୍ତ୍ତମାନ ମୋ ପାଖରେ ଯାହା କାଗଜ ଅଛି, ଚିଠି ଅଛି, 17/5/2016 ମସିହାରେ ଜିଲ୍ଲାପାଳ ମହୋଦୟ 1 କୋଟି 41 ଲକ୍ଷ ଟଙ୍କାର ପ୍ରସ୍ତାବ ଏଠିକାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ, ସେଟା ମଧ୍ୟ ହେଇପାରିଲା ନାହିଁ। ଏଇ ଅଳ୍ପ ଦିନ ପୂର୍ବରୁ ଜାନୁଆରୀ ମାସରେ 7/1/2022 ଚିଠି ନମ୍ବର 1 ମାଧ୍ୟମରେ ପୁଣି ତାକୁ ପୁନରାବୃତ୍ତି କରିବା ଆଉ ଗୋଟେ ପୁନଶ୍ଚ ପୁଣି ଗୋଟେ ପ୍ରସ୍ତାବ ଦେଲେ ଜିଲ୍ଲାପାଳ ମହୋଦୟ ଯେ ଏଠିକାର ଡେଭଲପମେଣ୍ଟ କାମ ପାଇଁ।
ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଏହି ମେରୁମଠର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ, ଆଶ୍ରୟସ୍ଥଳୀ, ଆଲୋକ ଅଦ୍ୟାବଧି ହୋଇନାହିଁ। ପାର୍କ ନିର୍ମାଣ କରାଯିବା ପାଇଁ 2021 ମସିହାରେ ସାରସକଣା ବ୍ଲକ ତରଫରୁ 10 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟର ଓ ଯନ୍ତ୍ରୀ ସିମେଣ୍ଟ ଖୁଣ୍ଟ ପୋତି ଦେଇ ପାର୍କର କାମ ସାରି ଦେଇଛନ୍ତି। ରାଜନୈତିକ ପଦାଧିକାରୀ, ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ପଡ଼ିଲେ ଏହାର ପୁନରୁଦ୍ଧାର ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ବହୁ ପୁରାତନ ମେରୁମଠର ବିକାଶ କେବେ ହେଉଛି।
ଏକ ଅପୂର୍ବ ସଭାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଯେଉଁ ଆପଣଙ୍କର ନଭେମ୍ବର ମାସ, ଅକ୍ଟୋବର ନଭେମ୍ବର ମାସରୁ ଆପଣ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାୟ ସେଠୁ ପିକନିକ୍ କରିବା ପାଇଁ କିମ୍ବା ଦର୍ଶନୀୟ ସ୍ଥାନ ଉପଭୋଗ କରିବା ପାଇଁ ବହୁ ଅଞ୍ଚଳରୁ ଚାରିଆଡ଼େ ଝାଡ଼ଖଣ୍ଡ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଓଡ଼ିଶାର କୁହନ୍ତୁ, ବହୁ ଲୋକ ଆସନ୍ତି ଏଇଟା ପରିଭ୍ରମଣ ପାଇଁ। ଏବଂ ଦୁଃଖର ବିଷୟ ଯେ 2016 ମସିହା ପାଖରୁ ଏହା ମାନ୍ୟତା ପାଇଛି, ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଉଦାସୀନତା ଯୋଗୁଁ ତାହା ଠିକ୍ ଭାବରେ କାର୍ଯ୍ୟ ହେଇନାହିଁ।
କାର୍ଯ୍ୟ ସେମିତି କିଛି ହେଇନି କୁହାଯିବ। କେବଳ 500-600 ଗଛକୁ କାଟିକି ଗୋଟେ ପାର୍କ କରିଦେଇଛନ୍ତି। ପାର୍କ ମାନେ ଖାଲି ମାଟି ସମତୁଲ କରିଦେଇଛନ୍ତି। ସେ ମାଟି ବି ପୁଣି ଆମର 50 କି 80 ଫୁଟ ଦୂରରୁ ମାଟି ଆଣିକିରି ସେ ମଠ ଏରିଆରୁ ଗୋଟେ ଗହିରା କରି ପକେଇଲେ, ମାଟି ଆଣିକି ମାଟି ସମତୁଲ କରିଦେଲେ, ଗଛ କାଟି ପକେଇଲେ। ଆଉ ବାବାମାନଙ୍କର କ୍ରନ୍ଦନ ଶୁଣିକିରି ଯାହା ହଉ ସେ କଣ୍ଟ୍ରାକ୍ଟର ମହୋଦୟ କିଛି ଖୁଣ୍ଟ ଦେଇକିରି ତାର ଜାଲି ଟିକେ ବାଡ଼ି ଦେଇଛନ୍ତି, ଆଉ କିଛି କରିନି।
ଆମ ରାଜ୍ୟ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ସାରସକଣା ବ୍ଲକର ଶୀର୍ଷା ମେରୁମଠର ମାନ୍ୟତା 2016 ମସିହା ଫେବୃଆରୀ 25 ତାରିଖ ମାନ୍ୟତା ପାଇସାରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଉନ୍ନତିମୂଳକ କାର୍ଯ୍ୟ ଦେଖାଯାଉନାହିଁ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ଦଣ୍ଡପାଟ, ଓଡ଼ିଶା ଭାସ୍କର।